ମୋ ଡାଏରୀଟାକୁ ଟଚ୍ କରିଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଅଟୋଗ୍ରାଫ। ଫୁଲ ଦେଇଥିଲେ, ଏତେ ଭିଡ଼ରେ ଟଣାଟଣି କରି ନେଇଯାଇଛନ୍ତି। ହଉ, ଯୋଉମାନେ ନେଇଛନ୍ତି ଖୁସି।
ଅଟୋଗ୍ରାଫ ନେଇଛନ୍ତି ଆପଣ?
ନାଇଁ, ସାର୍ ବହୁତ ବ୍ୟସ୍ତ ଥିଲେ, ଅଟୋଗ୍ରାଫ ନେଇ ପାରିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କର ସେ ଡାଏରୀର ଟଚ୍ଟା ହେଉଛି ଆମ ପାଇଁ ଅଟୋଗ୍ରାଫ।
ଡାଏରୀକୁ ଟଚ୍ କଲେ?
ଆଜ୍ଞା। ଆଉ ଆଜି ହାତ ଧୁଆ ହବନି, କାରଣ ଏ ହାତରେ ଗୋଟେ ଜେରକ୍ସ ପ୍ରିଣ୍ଟ ବାହାରିବ, ତାପରେ ଯାଇକି ହାତ ଧୁଆ ହବ।
ହାତର ଜେରକ୍ସ ପ୍ରିଣ୍ଟ ବାହାରିବ?
ଆଜ୍ଞା।
ଆଚ୍ଛା, ଏତେ ଖୁସି ଆପଣ?
ବହୁତ ଖୁସି। ସେ ମୋ ପିଲାଦିନର ବହୁତ, ମୁଁ ତାଙ୍କୁ ଲାଇକ୍ କରେ। ଅକ୍ଷୟ କୁମାର ମୋର ଫେଭରେଟ୍ ହିରୋ ସିଏ। ତାଙ୍କର ଖିଲାଡ଼ି ସବୁ କୋଉ ମୁଭିରେ ଯାହା ବି ଆସେ ମୁଁ ଦେଖିବାକୁ ଭଲ ପାଏ ତାଙ୍କୁ।
ଅକ୍ଷୟ କୁମାରଙ୍କ ଫାର୍ଷ୍ଟ ମୁଭି କୋଉଟା?
ଅକ୍ଷୟ କୁମାର କହିପାରିନି, କିନ୍ତୁ ସେକେଣ୍ଡ ମୁଭି ହେଉଛି ଖିଲାଡ଼ି।
ଆଚ୍ଛା ମ୍ୟାଡାମ, ଯଦି ଆମର ଓଡିଆ ଫିଲ୍ମର କିଏ ଗୋଟେ ହିରୋ ଆସିଥାନ୍ତା?
ସେଇଠୁ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ମୋ ଫେଭରେଟ୍ ହିରୋ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ତାଙ୍କୁ।
ନା, ଆମ କଥାଟା ଶୁଣନ୍ତୁ। ନା, ସିଦ୍ଧାନ୍ତ ମହାପାତ୍ର ଆଉ ଅକ୍ଷୟ କୁମାର ଆସିଥାନ୍ତେ, ଆପଣ କାହା ସହିତ ସେଲ୍ଫି ନେଇଥାନ୍ତେ?
ନିଶ୍ଚିତ ଭାବେ ଦି ଜଣ ସହିତ ନେଇଥାନ୍ତି, କାରଣ ଆମର ଓଡ଼ିଶାର ହିରୋକୁ ମୁଁ ସମ୍ମାନ କରେ, କାରଣ ଯେତେ ହେଲେ ବି ଆମ ଓଡ଼ିଶା ହିରୋ ଆମ ପାଇଁ ବଡ଼, କିନ୍ତୁ ସେ ହେଉଛନ୍ତି ନ୍ୟାସନାଲ ହିରୋ।
ହେଇପାରିବନି, ଆପଣ ଗୋଟେ ବାଛିବାକୁ ପଡିବ।